ଯିଏ ଏବିଭିପି ଦଳର ଜଣେ ସକ୍ରିୟ ସଦସ୍ୟା, ସିଏ ନ୍ୟାୟ ପାଇପାରିଲା ନାହିଁ। ସରକାର ତାଙ୍କର ଥିଲା, ବିଧାୟକ ସେଠି ତାଙ୍କର ଥିଲେ, ସାଂସଦ ତାଙ୍କର ଥିଲେ ଶାସକ ଦଳର, କିନ୍ତୁ ସେ ନ୍ୟାୟ ପାଇପାରିଲା ନାହିଁ। ପେଟ୍ରୋଲ କିଏ ଦେଲା ଝିଅକୁ? ପେଟ୍ରୋଲ ବଟଲ ଆସିଲା କୋଉଠୁ? ଦିଆସିଲ କାଠି ଆସିଲା କୋଉଠୁ? ଭିଡ଼ିଓ ସୁଟିଂ କଲା କିଏ? ଗଙ୍ଗାଧର ଅଲଗା, ଶକ୍ତିମାନ ଅଲଗା ତାହା ନୁହେଁ, ଗଙ୍ଗାଧର ହିଁ ଶକ୍ତିମାନ। ଏବିଭିପିର ଇଙ୍ଗିତରେ ଏ କାର୍ଯ୍ୟକ୍ରମ ହେଇଛି। ଆତ୍ମଦାହ ଝିଅଟିଏ କରିଛି, ତାକୁ ସୁରକ୍ଷା ଏମାନେ ଦେଇପାରିନାହାନ୍ତି। 2 ଦିନ ତଳେ କ୍ରାଇମବ୍ରାଞ୍ଚ ଏବିଭିପିର ଯିଏ ରାଜ୍ୟ ସଂଗଠନର ଯିଏ ଯୁଗ୍ମ ସମ୍ପାଦକ, ତାଙ୍କୁ ଆରେଷ୍ଟ କରୁଛି। ଦେଖନ୍ତୁ, କୌଣସି ବି କ୍ୟାମ୍ପସ ଭିତରେ, ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଭିତରେ ଏହିପରି ଭାବେ କାର୍ଯ୍ୟକ୍ରମ ହେବ ଏବଂ ହିଂସାତ୍ମକ କାର୍ଯ୍ୟକଳାପ ହେବ, ତାକୁ କେହି ବି ଗ୍ରହଣ କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସିଲା ପରେ ପ୍ରଥମ ବର୍ଷ ସେ ନିର୍ବାଚନ ବାତିଲ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଏବିଭିପିର କାର୍ଯ୍ୟକ୍ରମରେ ଇଣ୍ଡୋର ଷ୍ଟାଡିୟମ କଟକରେ ଆୟୋଜିତ ହୋଇଥିଲା, ସେଠି ସେ କହିଥିଲେ ଯେ ଆମେ ବିଚାର କରୁଛୁ ଛାତ୍ର ସଂଘ ନିର୍ବାଚନ ହେବ ବୋଲି ଏବଂ ସେ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଥିଲେ। ଏହି ସମୟରେ ଯେତେବେଳେ ଆଗକୁ ଛାତ୍ର ସଂସଦ ନିର୍ବାଚନ ଅଛି, ତା ପୂର୍ବରୁ ଶାସକ ଦଳର ଛାତ୍ର ସଂଗଠନ ଏବଂ ଶାସକ ଦଳର ଯିଏ ଯୁବ ସଂଗଠନ ଅଛି, ତାଙ୍କ ଭିତରେ ମାରପିଟ ଲାଗିବା ଏଠି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଭିତରେ ଥିବା ତୁ ତୁ ମେର ସାମ୍ନାକୁ ଆସୁଛି। ଛାତ୍ର ସଂଗଠନ ଓ ଯୁବ ସଂଗଠନ ଯେ ଗୋଟିଏ ଦିଶାରେ ଚାଲୁନାହିଁ, ତାହା ମଧ୍ୟ ପ୍ରମାଣିତ ହେଉଛି ଏବଂ କ୍ୟାମ୍ପସ ଭିତରେ ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି ବାଣୀବିହାରରେ ବିଶେଷ କରି, ତାହା ଏବିଭିପି ଅଭିଯୋଗ କରୁଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚାର ସଦସ୍ୟମାନେ ଅଛନ୍ତି, ଯାହାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି ଶହୀଦନଗର ଥାନାରେ, ବିଭିନ୍ନ ଥାନାମାନଙ୍କର ତାଙ୍କ ନାଁରେ କେସ୍ ମଧ୍ୟ ଅଛି, ଯେଉଁମାନେ ଆଣ୍ଟି ସୋସିଆଲ ଭାବେ ମଧ୍ୟ ପରିଚିତ, ବିଭିନ୍ନ କାର୍ଯ୍ୟକଳାପ, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ, ସେମାନେ ତା ଭିତରକୁ ଯିବା ଏବଂ ମାଡ଼ ମରାମରି କରିବା, ଏହାକୁ କେହି ମଧ୍ୟ ସଭ୍ୟ ସମାଜରେ ଗ୍ରହଣ କରିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଅଛି। ଭାରତୀୟ ଜନତା ପାର୍ଟିର ସରକାର ଥାଇକିରି ଯଦି ତାଙ୍କ ଦଳର ଛାତ୍ର ସଂଗଠନ ଓ ଯୁବ ସଂଗଠନର କର୍ମକର୍ତ୍ତାମାନେ, ସାଥୀମାନେ ଯଦି ସୁରକ୍ଷିତ ନାହାନ୍ତି, ସେ ତାହେଲେ ରାଜ୍ୟକୁ କ'ଣ ସୁରକ୍ଷା ଦେବେ? ତେଣୁ ପ୍ରଥମେ ଯଦି ରାଜ୍ୟକୁ ସୁରକ୍ଷା ଦେବା ପ୍ରତିବଦଳରେ ସେ ପ୍ରଥମେ ତାଙ୍କ ଛାତ୍ର ଓ ଯୁବକମାନଙ୍କୁ ସୁରକ୍ଷା ଦିଅନ୍ତୁ ଯେ ଆଗକୁ ଛାତ୍ର ସଂଗଠନ ନିର୍ବାଚନ ଅଛି, ତା ପୂର୍ବରୁ ଯଦି କ୍ୟାମ୍ପସରେ ମାଡ଼ ମରାମରି ହେବ, ହିଂସାତ୍ମକ କାର୍ଯ୍ୟକଳାପ ହେବ, ମୁଣ୍ଡ ଫାଟିବ। ତା ପୂର୍ବରୁ ଆପଣ ଦେଖିବେ, ଜଗତସିଂହପୁରର ଏସବିଏମ୍ କଲେଜରେ ଗୋଟିଏ ଛାତ୍ରକୁ ମାଡ଼ ମାରିଲେ, ଏବିଭିପିର ପିଲାମାନେ ମାଡ଼ ମାରିଲେ। ତେଣୁ ଏବିଭିପି ମାଡ଼ ମାରିବା ପାଇଁ ସାହସ କୋଉଠୁ ଅଛି ତାଙ୍କ ପାଖରେ? ତାଙ୍କୁ ସାହସ ଦଉଛି କିଏ? ତୃତୀୟ ମହଲାରୁ ଇଙ୍ଗିତ ଆସୁଛି କି ନା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ତାଙ୍କୁ ଇଙ୍ଗିତ ଆସୁଛି କି? ତେଣୁ ଏ ଯୋଉ ସାହସଟି ତାଙ୍କ ପାଖରେ ଜୁଟୁଛି, ସେଥିପାଇଁ ସେ ହିଂସାତ୍ମକ କାର୍ଯ୍ୟକଳାପ ବଢ଼େଇ ବଢ଼େଇ ଯାଉଛନ୍ତି। ଏବଂ ଯଦି ଗୋଟିଏ କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନ ହେବେ, ତାହେଲେ ସେ କ୍ୟାମ୍ପସକୁ ପିଲାମାନେ ପାଠ ପଢ଼ିବାକୁ ଯିବେ କେମିତି? ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ତିଆରି ହେବ କେମିତି? ତେଣୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗ, ଦୁଇଟି ବିଭାଗ, ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗ ଓ ହୋମ୍ ଡିପାର୍ଟମେଣ୍ଟ ଏଥିରେ ସାମ୍ନାକୁ ଆସନ୍ତୁ ଏବଂ ସମସ୍ତଙ୍କୁ ପାଖକୁ ଗୋଟେ କଡ଼ା ମେସେଜ ଦିଆଯାଉ ଯେ ଛାତ୍ରଛାତ୍ରୀମାନଙ୍କର ହକ୍ ଅଧିକାର ସୁରକ୍ଷା ଦେବାର ଦାୟିତ୍ୱ ଆପଣମାନଙ୍କର, ତାହା ଦେବା ଆପଣମାନେ ଦରକାର। ଆଉ ଯଦି ଆପଣଙ୍କ ଦଳର ଛାତ୍ର ସଂଗଠନ ମାନେ ଯୁବ ସଂଗଠନ ଭିତରେ ଏମିତି ମାଡ଼ ଗୋଡ଼ାଗଳି ଲାଗିବ, ତାହେଲେ ରାଜ୍ୟକୁ କ'ଣ ମେସେଜ ଯାଉଛି? କ୍ୟାମ୍ପସରୁ ମେସେଜ ସାରା ଦେଶକୁ ଯାଉଛି, ସାରା ରାଜ୍ୟକୁ ଯାଉଛି। ତେଣୁ ଏଥିରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯେତେ ଭିତରେ ନିଜ ଦଳର ଛାତ୍ର ଓ ନିଜ ଦଳର ଯୁବକ ଭିତରେ ଯେଉଁ ମାଡ଼ ମରାମରି ଚାଲିଛି, ତାଙ୍କ ଦଳର ଦଳୀୟ କନ୍ଦଳ ମଧ୍ୟ ସାମ୍ନାକୁ ଆସୁଛି। ଦେଖନ୍ତୁ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏବିଭିପିର ଜଣେ ଛାତ୍ରୀ, ଯିଏ ଏବିଭିପି ଦଳର ଜଣେ ସକ୍ରିୟ ସଦସ୍ୟା, ସିଏ ନ୍ୟାୟ ପାଇପାରିଲା ନାହିଁ। ସରକାର ତାଙ୍କର ଥିଲା, ବିଧାୟକ ସେଠି ତାଙ୍କର ଥିଲେ, ସାଂସଦ ତାଙ୍କର ଥିଲେ ଶାସକ ଦଳର, କିନ୍ତୁ ସେ ନ୍ୟାୟ ପାଇପାରିଲା ନାହିଁ। ଏବଂ 2 ଦିନ ତଳେ କ୍ରାଇମବ୍ରାଞ୍ଚ ଏବିଭିପିର ଯିଏ ରାଜ୍ୟ ସଂଗଠନର ଯିଏ ଯୁଗ୍ମ ସମ୍ପାଦକ, ତାଙ୍କୁ ଆରେଷ୍ଟ କରୁଛି ଏବଂ ଆଉ ଜଣେ ଏବିଭିପିର କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ତେଣୁ ଏବିଭିପି ଯିଏ ଛାତ୍ରମାନଙ୍କ ହକ୍ ଅଧିକାର ପାଇଁ ଲଢ଼େଇ କରିବା କଥା, ଛାତ୍ରୀର ସୁରକ୍ଷା ପାଇଁ ସାମ୍ନାକୁ ଆସିବା କଥା, ସେ ଛାତ୍ରୀକୁ ଆତ୍ମଦାହ କରିବା ପାଇଁ ପ୍ରବର୍ତ୍ତାଇଥିବାର ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ପାଖକୁ ଆସିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଗଙ୍ଗାଧର ହିଁ ଶକ୍ତିମାନ। ଗଙ୍ଗାଧର ଅଲଗା, ଶକ୍ତିମାନ ଅଲଗା ତାହା ନୁହେଁ, ଗଙ୍ଗାଧର ହିଁ ଶକ୍ତିମାନ। ଏବିଭିପିର ଇଙ୍ଗିତରେ ଏ କାର୍ଯ୍ୟକ୍ରମ ହେଇଛି। ଆତ୍ମଦାହ ଝିଅଟିଏ କରିଛି, ତାକୁ ସୁରକ୍ଷା ଏମାନେ ଦେଇପାରିନାହାନ୍ତି। ତେଣୁ ସବୁଠୁ ପ୍ରଶ୍ନ ଆସୁଛି ଯେ ଗୋଟିଏ ଛାତ୍ର ସଂଗଠନ ଯିଏ ସବୁବେଳେ ଛାତ୍ରମାନଙ୍କର ହକ୍ ଅଧିକାର ପାଇଁ ସ୍ୱର ଉଠେଇବା କଥା କହୁଛି, ସିଏ କାହିଁ ଚୁପ୍ ବସିଛି? କାହିଁକି ପାଟି ଖୋଲୁନାହିଁ? ତାଙ୍କ ଦଳର ଯିଏ ଅଛନ୍ତି, ସମ୍ପାଦିକା ଅଛନ୍ତି, ସେ ବହୁ ଜୋର ଚିଲେଇ ଚିଲେଇ କହୁଥିଲେ, ବଡ଼ ପାଟିରେ କହୁଥିଲେ। ଏମ୍ସ ମେଡିକାଲ କଲେଜ ପରିସରରେ ବିଧାୟକମାନଙ୍କୁ ଛାଡ଼ୁନଥିଲେ, ଆମମାନଙ୍କୁ ଛାଡ଼ୁନଥିଲେ ଭିତରକୁ। ତେଣୁ ସେଠି ସେ କ'ଣ ଲୁଚେଇବା ପାଇଁ ଉଦ୍ୟମ କରୁଥିଲେ? ତା ଭିତରେ କ'ଣ ଗୂଢ଼ ରହସ୍ୟ ଗୋଟେ ଥିଲା ସୌମ୍ୟାଶ୍ରୀ ଘଟଣାରେ ଏବିଭିପି ଲୁଚେଇବା ପାଇଁ ଚେଷ୍ଟା କରୁଥିଲା, ତାହାର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବାର ଆବଶ୍ୟକତା ଅଛି। ସ୍ୱଚ୍ଛତା ଆସିବା ଦରକାର। ଏ ସମ୍ପାଦିକା ମହୋଦୟ ଇସ୍ତଫା ଦେବା ଦରକାର। ସିଏ ଓଡ଼ିଶାବାସୀଙ୍କୁ ଗୁମରାହ କରିଛନ୍ତି, ଓଡ଼ିଶାବାସୀଙ୍କ ସାମ୍ନାରେ ଭ୍ରମାତ୍ମକ ତଥ୍ୟ ରଖିଛନ୍ତି, ମିଥ୍ୟା ତଥ୍ୟ ରଖିଛନ୍ତି। ତେଣୁ ତାଙ୍କର ନୈତିକ ଅଧିକାର ନାହିଁ ସେ ଏବିଭିପିର ସମ୍ପାଦିକା ହିସାବରେ ରହିବା ପାଇଁ। ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଆମେ ଦାବି କରୁଛୁ ଏବଂ କ୍ରାଇମବ୍ରାଞ୍ଚ ସ୍ୱଚ୍ଛତାର ସହ ତଦନ୍ତ କରୁ। ଅନ୍ୟମାନଙ୍କୁ ଯେଉଁମାନେ ଏବିଭିପିର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିକିରି ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଦେଖନ୍ତୁ, ମୁଁ କାଲି ଏବିଭିପିର ପିଲାମାନଙ୍କର ବାଇଟ୍ ଶୁଣୁଥିଲି। ସେମାନେ କହିଲେ ଯେ ଆମେ ବିଜେପି ସହିତ ନାହୁଁ। ଯଦି ଚୁମ୍ବକ ଠାରୁ ଲୁହା ଅଲଗା ବୋଲି କହିବ, କେବେ ଏଇଟା କେହି ଗ୍ରହଣ କରିପାରିବେ? ତେଣୁ ଚୁମ୍ବକ ପାଖକୁ ଲୁହା ଅଟୋମେଟିକ୍ ଆକର୍ଷିତ ହେଇକି ଯିବ। ତେଣୁ ଏବିଭିପି ବିଜେପିର ଛାତ୍ର ସଂଗଠନ, ତାହା କାହାକୁ ଆଉ ପଚାରିବା ଦରକାର ନାହିଁ। ଆପଣମାନେ ଯେତେ ମିଥ୍ୟା ସଫେଇ ଦେଲେ ମଧ୍ୟ ଲୋକମାନେ ଜାଣିଛନ୍ତି, ଯେତେବେଳେ ବିଜେପି ଉପରେ ପ୍ରଶ୍ନ ଆସୁଛି, ସରକାର ଉପରେ ପ୍ରଶ୍ନ କରାଯାଉଛି, ଛାତ୍ରଛାତ୍ରୀମାନଙ୍କ ହକ୍ ଅଧିକାର ପାଇଁ ସରକାରଙ୍କୁ ପ୍ରଶ୍ନ ହେଉଛି, ସେତେବେଳେ ଏବିଭିପି ଆସିକି ଡିଫେଣ୍ଡ କରୁଛି। ତାହେଲେ ବିଜେପି କି ସରକାରକୁ ପ୍ରଶ୍ନ କଲାବେଳେ ଏବିଭିପି କାହିଁ ସାମ୍ନାକୁ ଆସୁଥିଲା? ଏବଂ ଯେଉଁମାନେ ବାରମ୍ବାର ଅଭିଯୋଗ କରୁଥିଲେ, ଆଜି ସେମାନେ କହୁଛନ୍ତି କ'ଣ ନା କ୍ରାଇମ ବ୍ରାଞ୍ଚ ହିଁ ତାଙ୍କୁ ଷଡଯନ୍ତ୍ର କରିଦେଇଛି। ସରକାର ଆପଣଙ୍କର, ଗୃହ ବିଭାଗ ଆପଣଙ୍କର, ପୋଲିସ ପ୍ରଶାସନ ଆପଣମାନଙ୍କର, ମୁଖ୍ୟମନ୍ତ୍ରୀ ନିଜେ ହୋମ ଡିପାର୍ଟମେଣ୍ଟର ମୁଖ୍ୟ, ତାହେଲେ ଆପଣମାନଙ୍କୁ ଷଡଯନ୍ତ୍ର ଆଉ କିଏ କରିବ? ତେଣୁ ଆପଣଙ୍କ ସରକାର ଅଛି, କ୍ରାଇମ ବ୍ରାଞ୍ଚ ଆପଣଙ୍କର, ଆପଣ ତଦନ୍ତରେ ସହଯୋଗ ନ କରି କ୍ରାଇମ ବ୍ରାଞ୍ଚ ଉପରକୁ ଦୋଷ ଲଦିବା କୋଉଠି ନା କୋଉଠି ଆପଣଙ୍କର ଦୋଷ ଦୁର୍ବଳତା ସାମ୍ନାକୁ ଆଣୁଛି। ଆପଣଙ୍କ ପାଖରେ କିଛି ଏମିତି ଗୂଢ଼ ତଥ୍ୟ ଅଛି, କାହିଁକି ନା ଆପଣମାନଙ୍କୁ ପେଟ୍ରୋଲ କିଏ ଦେଲା ଝିଅକୁ? ପେଟ୍ରୋଲ ବଟଲ ଆସିଲା କୋଉଠୁ? ଦିଆସିଲ କାଠି ଆସିଲା କୋଉଠୁ? ଭିଡିଓ ସୁଟିଂ କଲା କିଏ? ତାର ତଦନ୍ତ ପରିସରଭୁକ୍ତ ହବ। ଏବିଭିପି ଯୋଉ ସାମ୍ନାକୁ ଆସୁଛି, ଯୋଉ କଥା କହୁଛି, ସେଥିରୁ ସେ ବାହାରି ଯିବ ନାହିଁ। ସତ୍ୟତା ସାମ୍ନାକୁ ଆସିବ। ଏବିଭିପିର ଅସଲ ଚାଲ, ଚରିତ୍ର ଆଉ ଚେହେରା ସାମ୍ନାକୁ ଆସିବ। ସେ ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ଦେଖନ୍ତୁ, ଆମେ ପ୍ରଥମ ଦିନରୁ ଦାବି କରିଛୁ ଯେ ସେ ସମ୍ପାଦିକା ହୁଅନ୍ତୁ କି ଏବିଭିପିର ଯେଉଁମାନେ ଷ୍ଟେଟ୍ ପଦାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସୌମ୍ୟାଶ୍ରୀ ଯୋଉ ଝିଅଟିଏ, ସେ କାହା କାହା ସହିତ ଯୋଗାଯୋଗରେ ଥିଲା, ହ୍ୱାଟ୍ସଆପରେ ତାକୁ କୋଉମାନେ ତାକୁ ଇନସିଷ୍ଟ କରୁଥିଲେ ଆତ୍ମଦାହ କରିବା ପାଇଁ, ତାଙ୍କୁ ମଧ୍ୟ ଇଏ କରିବାର ସମ୍ଭାବନା ଅଛି। ଏବଂ ସୌମ୍ୟାଶ୍ରୀଙ୍କର ସେ ଅଧ୍ୟାପକଙ୍କ ସହିତ ସମ୍ପର୍କ କାହିଁକି ଆସିଲା? କାହିଁକି ନା ସେ ଏବିଭିପିର ଗୋଟେ ହେଲ୍ପ ଡେସ୍କ ପ୍ରୋଗ୍ରାମରେ ସେ ଗେଷ୍ଟ ହେଇକି ଆସିଥିଲେ। ତାଙ୍କ ପୂର୍ବରୁ ଦୁଇ ଦୁଇ ଥର ସେ ଅନ୍ୟ କଲେଜରେ ମାନଙ୍କର ଛାତ୍ରୀମାନଙ୍କୁ ଅପବ୍ୟବହାର କରି, ଖରାପ ବ୍ୟବହାର କରିକିରି ତାଙ୍କର ଇଏ ଯାଇଛି। ଏବଂ ବାରମ୍ବାର ପ୍ରଶ୍ନ ହେଲା ପରେ ସେ କାହିଁକି ଏବିଭିପିର ହେଲ୍ପ ଡେସ୍କ ପ୍ରୋଗ୍ରାମକୁ ସମୀର ସାହୁ ଯାଇଥିଲେ, ତାର ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏବଂ ଯେଉଁ ସମ୍ପାଦିକା ମହୋଦୟ ବଡ଼ ବଡ଼ କଥା କହୁଛନ୍ତି, ସବୁବେଳେ ସାମ୍ନାକୁ ଆସିକିରି କହୁଥିଲେ, 2 ଦିନ ଧରି କାହିଁକି ଚୁପ୍ ବସିଥିଲେ? କୋଉଠି ଯାଇକିରି ଘୋଷି ଦଉ ଘୋଷା ଘୋଷି କରିକିରି କାଲି ଆସିକିରି କ'ଣ ବାଇଟ୍ ଦେଇ ଦେଇ ପଳେଇଛନ୍ତି? କିନ୍ତୁ ସାମ୍ନାକୁ ଆସନ୍ତୁ, ଜବାବ ଦିଅନ୍ତୁ, ଜବାବ ଦେଇ ହୁଅନ୍ତୁ।